ନବରଙ୍ଗପୁରରେ ବସ୍ ଓ ପାଇପ୍ ବୋଝେଇ ଟ୍ରକ୍ ମଧ୍ୟରେ ଧକ୍କା। ରାସ୍ତା ତଳକୁ ଖସି ପଡ଼ିଲା ବସ୍। ଦୁଲପୁର ଛକରେ ଦୁର୍ଘଟଣା ଘଟିଛି। ସମ୍ବଲପୁରରୁ ଦାମନଯୋଡ଼ି ଯାଉଥିବା ଡେଜି ନାମକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କର୍ଣ୍ଣାଟକରୁ ରାୟପୁର ନିକଟ ରାୟଗଡ଼ ଯାଉଥିବା ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି ଏବଂ ଏହି ଦୁର୍ଘଟଣାରେ ବର୍ତ୍ତମାନ ଆହତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଆହତଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 4 ଜଣ ଆହତ ହୋଇଛନ୍ତି, ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ, ଦୁର୍ଘଟଣା ବାବଦରେ ଟିକେ ତଥ୍ୟ ଦିଅନ୍ତୁ ଏବଂ ଯେଉଁ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ରହିଛି?
ହଁ, ଦେଖନ୍ତୁ, ପ୍ରାୟ ରାତି 4ଟା ସମୟରେ, ପାହାନ୍ତିଆ 4ଟା ସମୟରେ ଏ ଦୁର୍ଘଟଣା ଘଟିଛି। ସମ୍ବଲପୁରରୁ ଦାମନଯୋଡ଼ି ଆସୁଥିବା ଯୋଉ ଡେଜି ନାମକ ଏକ ବସ୍ ବିପରୀତ ଦିଗରୁ କର୍ଣ୍ଣାଟକରୁ ରାୟଗଡ଼ା ଯାଉଥିବା ପାଇପ୍ ବୋଝେଇ ଟ୍ରକ୍ ସହିତ ଧକ୍କା ହେଇଥିଲା। ବସ୍ଟି ଧକ୍କା ହେଇ ରାସ୍ତା ତଳକୁ ଖସି ପଡ଼ିଥିଲା ଏବଂ ଏଥିରେ ବସିଥିଲେ ପ୍ରାୟ 26ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, କିନ୍ତୁ 4 ଜଣ ଯାତ୍ରୀଙ୍କ ଆହତ ହୋଇଥିଲେ ଏବଂ ପାହାନ୍ତିଆ ସମୟ ହୋଇଥିବା ଯୋଗୁଁ କୌଣସି ଯାତ୍ରୀ, କୌଣସି ଆଖପାଖ ଅଞ୍ଚଳର ଲୋକ ପହଞ୍ଚି ପାରିନଥିଲେ ସାହାଯ୍ୟ କରିବା ପାଇଁ। କିନ୍ତୁ ଯାତ୍ରୀମାନେ ନିଜ ନିଜ ଭିତରେ ସହଯୋଗ କରି ବାହାରିଥିଲେ ଏବଂ ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରିଥିଲେ। ଏବଂ ଯାହା ଜଣାପଡୁଛି ଏବଂ ଯେଉଁ ଯାତ୍ରୀ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ଡ୍ରାଇଭରଙ୍କ ମୁହଁରୁ ଆଲକୋହଲର ମଧ୍ୟ ସ୍ମେଲ ଆସୁଥିଲା, ତେଣୁ ଏବଂ ଯାହା ସେ ପ୍ରକାଶ କରିଛନ୍ତି, କିନ୍ତୁ ପ୍ରକୃତ ତଥ୍ୟ ଜଣା ପଡିନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ପହଞ୍ଚିଥିଲା ଏବଂ ସମସ୍ତଙ୍କୁ ଉଦ୍ଧାର ମଧ୍ୟ କରିଥିଲା ଏବଂ ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ସମସ୍ତଙ୍କ ଚିକିତ୍ସା ବର୍ତ୍ତମାନ ପାପଡ଼ାହାଣ୍ଡି ହସ୍ପିଟାଲରେ ଚାଲିଛି।
ଧନ୍ୟବାଦ ନଳିନୀ ରଞ୍ଜନ ମିଶ୍ର, ଆମ ସହିତ ନବରଙ୍ଗପୁର ପ୍ରତିନିଧି ଯୋଡ଼ି ହୋଇଥିଲେ ଆଲୋଚନା ପାଇଁ। 4 ଜଣ ଆହତ ହୋଇଛନ୍ତି। ବସ୍ ଓ ପାଇପ୍ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପାଗ ଖରାପ, ଏଥିସହିତ ଅସଚେତନ ଅବସ୍ଥାରେ ଗାଡ଼ି ଚଲାଯାଉଥିବା ନେଇ ଅସାବଧାନତା ଯୋଗୁଁ ଏ ଦୁର୍ଘଟଣା ହୋଇଥିବା ନେଇ ଆଶଙ୍କା କରାଯାଉଛି।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.